ନବୀ ମୁମ୍ବାଇର ଖାରଘରରେ ଶ୍ରଦ୍ଧା ଫାଉଣ୍ଡେସନ ପକ୍ଷରୁ ଆଉ ଏକ କ୍ୟାନ୍ସର ସେଲ୍ଟର ହୋମ୍ ଆରମ୍ଭ ହୋଇଛି। ନୂଆ ସେଲ୍ଟର ହୋମ୍ରେ ପ୍ରାୟ 20 ଜଣ କ୍ୟାନ୍ସର ରୋଗୀ ରହିପାରିବେ। ଓଡ଼ିଶାରେ ପ୍ରତିଦିନ ବହୁ କ୍ୟାନ୍ସର ରୋଗୀ ମୁମ୍ବାଇର ଟାଟା ମେମୋରିଆଲ ହସ୍ପିଟାଲକୁ ଆସିଥାନ୍ତି। ମୁମ୍ବାଇ ଭଳି ବ୍ୟୟବହୁଳ ସହରରେ ରିହାତି ଦରରେ ରହିବା, ଖାଇବା ପିଇବା ଏବଂ ହସ୍ପିଟାଲକୁ ମାଗଣାରେ ଯିବା ଆସିବା କରିବାରେ ସାହାଯ୍ୟ କରେ ଶ୍ରଦ୍ଧା ଫାଉଣ୍ଡେସନ। ଏହି ସେଲ୍ଟର ହୋମ୍କୁ ମିଶାଇ ଶ୍ରଦ୍ଧା ଫାଉଣ୍ଡେସନ ଚାରୋଟି କ୍ୟାନ୍ସର ସେଲ୍ଟର ହୋମ୍ କରିଛି। 1995 ମସିହାରୁ ଆରମ୍ଭ ହୋଇଥିବା ଏହି ଅନୁଷ୍ଠାନ ଗରିବ କ୍ୟାନ୍ସର ରୋଗୀଙ୍କ ପାଇଁ କାମ କରୁଛି। ଆଗାମୀ ଦିନରେ 100 ଶଯ୍ୟା ବିଶିଷ୍ଟ ସେଲ୍ଟର ହୋମ୍ କରିବାକୁ ଲକ୍ଷ୍ୟ ରଖିଛି ଶ୍ରଦ୍ଧା ଫାଉଣ୍ଡେସନ।
ଏତିକି କରିପାରୁ ଆମେ ଚେଷ୍ଟା କରୁଛୁ କରିପାରିବାକୁ। ଆଉ ଆମେ ଆଗକୁ ଆମର ଆଶା ଅଛି କି ଆମେ ଆମର ନିଜର ଗୋଟେ କରିବୁ ଜାଗା ନେଇକରି, ଗୋଟେ ଆମର ଅଛି 100 ପେସେଣ୍ଟକୁ ଆମେ ଯେମିତି ରଖିପାରିବୁ, that is the aim. ତାପରେ ଦେଖିବା କ'ଣ ହୋଇପାରୁଛି, କେତେ କରିପାରିବୁ, କେତେ ନ କରିପାରିବୁ।
ଆମ ପାଖରେ ସୀମିତ ଜାଗା ଥିବାରୁ ପାଖାପାଖି ବହୁ ସଂଖ୍ୟାରେ, ଯେମିତିକି ପ୍ରତିଦିନ 5-7 ଜଣ ଲୋକ ଫେରି ଯାଉଛନ୍ତି ଜାଗା ଆଶ୍ରୟ ଅଭାବରୁ। କିନ୍ତୁ ବମ୍ବେ ଭଳି ଏକ ମହଙ୍ଗା ଜାଗାରେ ଖାଇବା ରହିବା ଯେଉଁ ଅସୁବିଧା ଅଛି, ତାକୁ ଆଖି ଆଗରେ ରଖି ଆମେ ଚେଷ୍ଟା କରୁଛୁ ପେସେଣ୍ଟମାନଙ୍କୁ ଭଲ ଭାବରେ ରହିବା ପାଇଁ, ଖାଇବା ପାଇଁ ସୁବିଧା କେମିତି ମିଳିପାରିବ, ଆମେ ଚେଷ୍ଟା କରିଚାଲିଛୁ ସବୁବେଳେ।
ଆଉ ଏଠିକି ମୁଁ 4 ବର୍ଷ ହେଲା କ୍ୟାନ୍ସର ଟ୍ରିଟମେଣ୍ଟ ପାଇଁ ଟାଟା ହସ୍ପିଟାଲ ଆସୁଛି। କିନ୍ତୁ ରହିବା ପାଇଁ ଏଠି ବହୁତ ଆମକୁ ସୁବିଧା ମିଳୁଛି ଶ୍ରଦ୍ଧା ଫାଉଣ୍ଡେସନରେ। ଆଉ ଖାଇବା ପିଇବା ବ୍ୟବସ୍ଥା ସବୁ ଅଛି। ମେଡ଼ିକାଲ ଯିବା ପାଇଁ ବସ୍ ବି ବିନା ପଇସାରେ ନେଇ ଯାଉଛନ୍ତି, ଆଣି ମେଡ଼ିକାଲ ଆଣିକି ଛାଡ଼ି ଦେଉଛନ୍ତି। ବହୁତ ସୁବିଧା ଆମକୁ ମିଳୁଛି।
ଆଉ ମୋ ସ୍ୱାମୀକି ଏକା ନେଇକି ଆସିଛି ଏଠିକି, 6 ମାସ ହେଲାଣି ଆସିକି ରହିଛି।
ଏଠି ରହିକି ବହୁତ ଅଳ୍ପ ଖର୍ଚ୍ଚରେ ମୁଁ ରହିପାରିଛି। 3 ମାସ ହେଲାଣି ମୁଁ ଏଠି ରହିକି ମୋ ବାପାଙ୍କୁ ଟ୍ରିଟମେଣ୍ଟ କରୁଛୁ।